Guys, welcome to my YouTube channel. ଆଉ ବାଏ ବାଏ ଘର। ଆମେ ଚାଲିଲୁ ସୋନିତା ମାମୁଁ ଘରକୁ। ବସ୍ ପାଇଁ ୱେଟ୍ କରିଛୁ। ଗୋଟେ ଗୋଟେ ମିନିଟ୍ର ଅପଡ଼େଟ୍ ଦେବି ଗାଇଜ୍ ମୁଁ ତମକୁ, ଟେନସନ୍ ନିଅନି। Soni here, don't fear. Guys, ଆମେ ଆସିକି ସୋନି ଘର ମାମୁଁ ଘର ଛକରେ ପହଞ୍ଚିଲୁ, ମାମୁଁ ଘରେ ପହଞ୍ଚିଲୁ।
ପହଞ୍ଚିଗଲୁ।
ଆଉ ମୋ ନ୍ୟାଚୁରାଲ୍ ଗ୍ଲୋଟା ଏବେ ଆସିଲା ଆକ୍ଚୁଆଲି।
ମୁଁ ରାସ୍ତାରେ ଶୋଇ ଉଠି କଥା ଗୁଡ଼ା କହୁଛି, ମିଛ କଥାଟା ଗାଇ ସବୁବେଳେ ଗୋଟେ କହିଲା କହୁଛି। ମୁଁ ଶୋଇ ଉଠିକି ପୁରା ସେମ୍ ଦେଖା ହୁଏ ଯେମିତି ମୁଁ କ'ଣ କରିବି କୁହନ୍ତୁ?
ନ୍ୟାଚୁରାଲ୍ ବ୍ୟୁଟି। ଆରେ କେନା ଚଚ ଦେଖ।
ନିହାତି ନିହାତି।
ମୁଁ ମାମୁଁଙ୍କ ଘରେ ପହଞ୍ଚିକି ଆପଣଙ୍କୁ ମୋ ବ୍ଲଗ୍ରେ ଦେଖାଉଛି। Bye bye. Guys, ଆମକୁ କେହି ନେବାକୁ ଆସିଲେନି, ଗେଷ୍ଟଙ୍କର ଅପମାନ ହେଇଗଲା। ଆଉ ଆମେ ଏବେ କାରରେ ଯାଉଛୁ, ମାନେ ପଦବାବୁଙ୍କର କାରରେ।
ଆମେ ଯାଉଛୁ ତିନି ଜଣ, ଆମ ବୋଉ ପଛରେ ଅଛି, ସେ ଆସୁଛି। ଏହାପରେ
ଦେଖା ତୋଲୁ।
ବାଲ୍ଟି ବାଲ୍ଟି ହେଇଯିବ।
ସକାଳ 7:30 ହେଇଛି ନା? ସକାଳ 7:30ରେ ଗାଇଜ୍ ସ୍ପାଇସ୍ ଅପ୍। ତାପରେ ମୁଁ ଜାଣିନି ଆଗକୁ କ'ଣ କ'ଣ ହବ। ଡେ ତ ଷ୍ଟାର୍ଟ ହେଲା ସ୍ପାଇସ୍ ଅପ୍ରୁ, ମାନେ ମୁଁ ବ୍ରସ୍ କରିକି କିଛି ଖାଇନି ପିଇନି, କିନ୍ତୁ ସ୍ପାଇସ୍ ଅପ୍। ଚିୟର୍ସ।
ତାପରେ ମାମୁଁ ଘରକୁ କାରରେ ବହୁତ ସ୍ପିଡ଼ରେ ଡ୍ରାଇଭିଂ କଲୁ। ଆଉ ମୋତେ ଏଠି ଆମ ଗାଁ କଥା ମନେ ପଡ଼ୁଥିଲା। ତାପରେ ଗାଁର ଗ୍ରାମ ଦେବତୀଙ୍କ ପାଖରେ ଆମେ ପହଞ୍ଚିଗଲୁ।
देखो करीब से मिले हैं नसीब से, आएगा पल ये फिर कहाँ। मैं तो तेरे नाल ही रहना जी, हर गम संग तेरे सहना जी। जो जग से कहा ना जाए वो मुझको बस तुझसे कहना जी।
हाँ?
नज्म नज्म सा मेरे होठों पे ठहर।
ଗାଇଜ୍, ମୋ ସାଙ୍ଗରେ ଗୋଟେ ଦୁଃଖ ଘଟଣା ଘଟିଗଲା, ଯାହାକି ମୁଁ କାହାକୁ ଶୁଣେଇ ପାରୁନି।
जा।
ହଁ, ଦେଖନ୍ତୁ, ମୋ ଦୁଃଖ ଘଟଣା ଦେଖାଉଛି ଆପଣ। ବସ୍ରେ ଆସିଲା ବେଳକୁ ଚପଲ ଛିଡ଼ି ଯାଇ। I need Fevikwik now, now, now. Guys, ଏଇଠି ପୋଖରୀ ଅଛି। ଯେଉଁମାନେ ମୋତେ ବେକାର ବେକାର କମେଣ୍ଟ ଦେବେ, ସେମାନେ ଏଇଠି ଆସିକି ବୁଡ଼ି ପାରିବେ।
बहुत अच्छा लगेगा।
ଗାଇସ୍, ପଦବାବୁଙ୍କ କାରରେ ଯାଉ ଯାଉକା ବାଟରେ ଦେଖିଲି ଗୋଟେ ଆମ୍ବ ଗଛଟେ ଆଉ ଚଢ଼ିବାକୁ ସୁବିଧା ବି ଅଛି। ତେଣୁକରି ଭାବିଲି କୁନି କୁନି ଆମ୍ବ ଟିକେ ଟେଷ୍ଟ କରିବା କେମିତି ଅଛି। ଏକରେ ତ ମୋ ହିଲ୍ ଛିଡ଼ି ଯାଇଛି, ଦୁଇରେ ମୋ ବାପାଙ୍କ ସହିତ ଆସିନି, ସେଥିପାଇଁ ଭାଉଜ ଡରିକି କହୁଛନ୍ତି, ହେ ତମେ ଆସ ଜଲ୍ଦି, ଓହ୍ଲାଅ ଓହ୍ଲାଅ ସେଠୁ। କିନ୍ତୁ ଆମେ ଦୁଇ ଜଣ ମାଙ୍କଡ଼ କାହିଁ ଶୁଣିବୁ? ଆଉ ସୋନି ଭିଡ଼ିଓ କରୁଥିଲା, କାହିଁକିନା ତାକୁ ଖଟା ପସନ୍ଦ ନୁହେଁ।
ଗାଇଜ୍, ମ୍ୟାଙ୍ଗୋ ଗୋଟେ ହେଲା ମନର, ଗୋଟେ ହେଲା ମୋର। ଆଉ ଇଏ ଖଟା ଫଟା ଖାଏନି, ମାନେ ତାକୁ ପସନ୍ଦ ନୁହେଁ। ଆଉ ମୋ ହାତରେ ନସା ଲାଗିଯାଇଛି, ତାକୁ କହୁଥିଲେ ପଚିବି।
ମୁଁ କହୁଛି ଭିଆଇପି ନୁଗାଟା ତ ଲାଗୁଛି। ଖତରନାକ ପୁରା।
ଖଟା। ସେଇଥିପାଇଁ ବଞ୍ଚିକି ଅଛି।
ନହେଲେ ଏତେବେଳେ ସରନ୍ତାଣି ଗୋଟେ ଗୋଟେ। ଆଉ ଚୋରି କରିବୁ? ଚୋରର ଫଳ ହଉଛି ଏଇଟା।
ଫାଇନାଲି ଗାଇସ୍, ଆମେ ଏବେ ଆକାଶରେ ଉଡ଼ି ଉଡ଼ି ଯାଉଛୁ। ଗାଇସ୍, ଆମେ ଆସିକି ସୋନିର ମାମୁଁ ଘରେ ପହଞ୍ଚିଗଲୁ।
ଯାଉଛି ତ ଚଲୁଛି ନା, ତମେ ଦେଖାନି।
ହଁ, କ'ଣ କହିଲୁ?
ଗୋଟେ ଟାୱାର।
ସୋନି କ'ଣ ସୋନି?
କିଛି କହିବୁନି ପୁଅ ନା? ଫୋନରେ ଟିକେ ଦେଖିଦବ ଟିକେ।
ଲାଞ୍ଚ ଦଉଛି ଗାଇସ୍। ହ୍ୟାଲୋ ଗାଇସ୍, ଆମେ ଏବେ ଯାଉଛୁ ନଦୀକୁ। ଇଏ ଯାଉଛି ଥରେ ଗାଧେଇକି ନଦୀ ଦେଖି ଆଉ ଥରେ ଗାଧେଇବ ବୋଲି। ଆଉ ଆମେ ଯାଉଛୁ ଖାଲି ଭ୍ରମଣରେ। ସୋନି ମୋଠୁ କପି କରିଛି ଗାଇସ୍।
କେବେ ଆସିଥିଲା ଏଇଟା ତାଙ୍କର।
ଗାଇସ୍, ଗାଁକୁ ଆସିକି ଯଦି ଏଇ ଜନ୍ନତ ନ ଦେଖିଲ ତ କ'ଣ ଦେଖିଲ? ମାନେ କ'ଣ ଦେଖିଲ? ମୁଁ ଦେଖୁଛି ଆପଣଙ୍କୁ ଜନ୍ନତ। ଭାଇ, ଦେଖ ଦେଖ ଦେଖ, ଜଣେ ବସିକି ଯାଉଛି। କୁଆଡ଼େ ଗଲା ସେ? ଟିଣ, ଏଇଟା ଟିଣ। କପି।
ଯାହା ଉତ୍ପାତ ତ ହବା କଥା ହଉଛନ୍ତି, ତା ସାଙ୍ଗରେ ତେଙ୍ଗେ ତେଙ୍ଗେ ବି ହଉଛନ୍ତି।
ଗୁଡ୍।
ଏଇଠି ଗାଧିଆ ତାର ହେଇଯାଉଛି।
ଗାଁର swimming pool. Hello guys, hi guys. କ'ଣ?
ମୁଁ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Bye bye guys, like, share and subscribe କରିଦେବେ ମୋ ଚ୍ୟାନେଲକୁ। ଆଉ ଏ ବ୍ଲଗ୍ର ପାର୍ଟ 2, ପାର୍ଟ 3 ବହୁତ ସାରା ଆସିବାର ଅଛି, ଦେଖନ୍ତୁ।